ତିହିଡ଼ି ବ୍ଲକ ଅଚକା ଗ୍ରାମ ପଞ୍ଚାୟତର ନନ୍ଦପୁରଠାରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। ଆଜି ଖେଳ ହେଉଥିଲା ନନ୍ଦପୁର ଖେଳ ପଡ଼ିଆର ଜେଜେସି କ୍ରିକେଟ ଟିମ୍ ଦେଉଳା ସହ ଫ୍ୟୁରିୟସ୍ ଆଟେକ୍ ଅର୍ଣ୍ଣାପଲ୍ଲୀ ବାପୁଜୀ କ୍ଲବ ନନ୍ଦପୁର। ଆୟୋଜକ ଆଜିର ଖେଳର ସଭାପତି ହେଉଛନ୍ତି ସୁବାସ ନାଥ ଆଉ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଶୋକ ସାହୁ। ଆଞ୍ଚଳିକ ସହଯୋଗ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୁଖ୍ୟ ବକ୍ତା ହେଉଛନ୍ତି ବିଭୂତି ବେହେରା ପିଟି ସାର୍। ମୁଖ୍ୟ କ୍ରୀଡ଼ା ପରିଚାଳକ ହେଉଛନ୍ତି ଆଞ୍ଚଳିକ ସହଯୋଗ ହାଇସ୍କୁଲର ଶିକ୍ଷକ କିଶୋର ବାରିକ ଓ ଅତିଥି ଭାବେ ଯୋଗ ଦେଇଥିଲେ ନନ୍ଦପୁର ୟୁଜିୟୁପି ସ୍କୁଲର ଶିକ୍ଷକ ଦେବାନନ୍ଦ ବିଶ୍ୱାଳ ଓ ସେହି ସ୍କୁଲର ଚେୟାରମ୍ୟାନ୍ ସନ୍ତୋଷ ମହାରଣା। ଏହି ଖେଳର ୱିନର ଜେଜେସି କ୍ରିକେଟ ଟିମ୍ ଦେଉଳା, ରନର୍ସ ଫ୍ୟୁରିୟସ୍ ଆଟେକ୍ କରିଛନ୍ତି ଅର୍ଣ୍ଣାପାଲି। ଏହି ଖେଳର କର୍ମକର୍ତ୍ତା ହେଉଛନ୍ତି ପ୍ରଦୀପ ମହାଳିକ, ସୂର୍ଯ୍ୟକାନ୍ତ, ପ୍ରମୋଦ ମହାଳିକ, ଧନେଶ୍ୱର ମହାଳିକ ଓ ବଳରାମ ବେହେରା। ହରିହର ମହାଳିକ, ଏମଡି ସଲିମ ଓ ଉମାକାନ୍ତ ଦୀକ୍ଷିତ, ପ୍ରକାଶ ସାହୁ ଓ ପ୍ରମୋଦ ନାଥ ଯୋଗ ଦେଇଥିଲେ। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।